ମ୍ୟାଡ଼ାମ୍, କ'ଣ କହିବେ ଆପଣଙ୍କର ଏଇ ସତ ମିଛର ଯାତ୍ରା ସମ୍ପର୍କରେ?
ସତ ମିଛର ଯାତ୍ରା ତ ସାରା ଦୁନିଆ ଦେଖୁଛି, ସାରା ଦୁନିଆ ଦେଖୁଛି। ଆଉ ଏଇ ସତ ମିଛର ଯାତ୍ରା ଭିତରେ ପ୍ରାୟ 5 6ଟି ଥାନାରେ ମୋ ନାଁରେ କେସ୍, 2 3ଟା କେସ୍ରେ ମୁଁ ବେଲ୍ ଆସିଲି। ଏ ନିକଟରେ 14 ତାରିଖ ଦିନ କୋଦଳା ଜେଲରେ ରହିକି 23 ତାରିଖ ଦିନ ବାହାରିଲି। 10 ଦିନ ରହିଲି।
10 ଦିନର ଅନୁଭୂତି କେମିତି ଥିଲା ଆପଣଙ୍କର ଜେଲ୍ ଭିତରେ? ଆପଣଙ୍କ ଟ୍ରିଟମେଣ୍ଟ କେମିତି ଥିଲା?
ନାଇଁ, ଜେଲ୍ ଭିତରେ ନର୍ମାଲ ଥିଲା, ଭଲ ଥିଲା କହିଲେ ଚଳିବନି, ମାନେ ଚଳିବ। ସେମାନେ ସାଥୀମାନେ କେତେ ଗୁଡ଼ିଏ କଏଦୀ ଥିଲେ, ଆମେ ପ୍ରାୟ 17 ଜଣ ଥିଲୁ ଗୋଟେ ରୁମ୍ରେ। ବହୁତ ଗୁଡ଼ିଏ କେସ୍ ମୋ ଟାଇପ୍ର, ଯେଉଁମାନେ ବିନା ଦୋଷରେ ସେଠି ଦଣ୍ଡ ଭୋଗୁଛନ୍ତି, ମାନେ ପ୍ରମାଣ ତାଙ୍କ ନାଁରେ ଅଛି କିନ୍ତୁ ସେମାନେ ଦୋଷୀ ନାହାନ୍ତି। କେତେ ଗୁଡ଼ିଏ ବହୁତ ଗୁଡ଼ିଏ କଥା ମୁଁ ସେଠି ଦେଖିଲି, ଅନୁଭବ କଲି। ଆଉ କିଛି ସେଠି କଏଦୀ ଅଛନ୍ତି ଯେଉଁମାନେ କି ମନେକର ଗୋଟେ କେସ୍ରେ ସେମାନେ, ମନେକର ଗୋଟେ ମର୍ଡ଼ର କେସ୍ରେ ଗୋଟେ ଜଣେ ରହିଛି, ବର୍ଷେ ଜେଲ୍ ଭୋଗିକି ଆସିଛି, ତାପରେ ତାର ପଳେଇ ଆସିଛି। ପଳେଇ ଆସିଲା ପରେ ମର୍ଡ଼ର କେସ୍ ହେଉ କି ଡାଉରି କେସ୍ ହେଉ, ସେ ଯେଉଁ ବର୍ଷେ 2 ବର୍ଷ ଜେଲ୍ ଦଣ୍ଡ ଭୋଗିଲା ପରେ ସେମାନେ ବାହାରକୁ ଆସିଛନ୍ତି। ଅଶିକ୍ଷିତ ଲୋକ, ଗରିବ ଲୋକ, ସେମାନେ ଆଉ ଜାଣିପାରୁନାହାନ୍ତି ଯେ ଆମକୁ କେସ୍ ଫିନିଶ୍ ହେଲା ପର୍ଯ୍ୟନ୍ତ କୋର୍ଟରେ ଆମେ ତାରିଖରେ ହାଜିର ହେବା କଥା। ଏସବୁ କଥା ନ ଜାଣିପାରି କିଏ 7 ବର୍ଷ 8 ବର୍ଷ ପରେ ତାଙ୍କ କେସ୍ ରିଓପନ୍ ହେଇକି ତାଙ୍କ ନାଁରେ ୱାରେଣ୍ଟ ବାହାରିକି ଭୋଗୁଛନ୍ତି। ପ୍ରାୟ ଉର୍ଦ୍ଧ୍ୱ ମହିଳା ମୁଁ ସେଠି ଦେଖିଲି, ଯେଉଁମାନେ 7 ବର୍ଷ ତଳେ ଆସିକିନା ଜେଲ୍ ଭୋଗିକି ଯାଇଥିଲେ 2 ବର୍ଷ 3 ବର୍ଷ, ପୁଣି ବର୍ତ୍ତମାନ ସେମାନେ ଜେଲ୍ ଦଣ୍ଡ ଭୋଗୁଛନ୍ତି।
ଆପଣ କୋଉ କେସ୍ରେ ସେଠି ଦଣ୍ଡ ଭୋଗିଲେ?
ମୁଁ ତ ବିନା ଦୋଷରେ ସେଠି ଦଣ୍ଡ ଭୋଗିଲି। ମୋତେ ଆମର 307 ଦଫା ଲାଗିଥିଲା।
କମ୍ପ୍ଲେନ୍ କିଏ ଥିଲେ କରିଥିଲେ?
ଗୋଲାପ ସାହୁ, ଶ୍ରୀକାନ୍ତ ସାହୁ ଯେ ପୂର୍ବତନ ମନ୍ତ୍ରୀ ଶ୍ରମ, ତାଙ୍କର ସ୍ତ୍ରୀ ମୋ ନାଁରେ ଏଫଆଇଆର୍ ଦେଲେ ଯେ ମୁଁ ତାଙ୍କ ଶ୍ୱଶୁରର ତଣ୍ଟି ଚିପିଲି, ତାଙ୍କୁ ବାଡ଼େଇଲି, ମାରିଦେବାକୁ ବସିଲି, ସିଡ଼ିରୁ ପେଲିଦେଲି, ଆଉ ତାଙ୍କ ଘରୁ 5 ଭରିରୁ ଉର୍ଦ୍ଧ୍ୱ ଗୋଟେ ସୁନା ଚେନ୍ ଚୋରି କରି ଆଣିଲି। ଏଇସବୁ ଦଫାରେ ପ୍ରାୟ 11ଟି ଦଫା ମୋ ଉପରେ ଲାଗିଛି। କିନ୍ତୁ ଏଥିରେ ମୁଁ 10 ଦିନ ପ୍ରାୟ କୋଦଳା ଜେଲରେ ଜେଲ ଦଣ୍ଡ ପାଇକି ଆସିଲି।
ମ୍ୟାଡ଼ାମ୍, ଆପଣ
ମେଡ଼ିକାଲ ରିପୋର୍ଟ, ମେଡ଼ିକାଲ ଉପରେ ନୋ ଇଞ୍ଜୁରି, ଗୋଟେ ବୁନ୍ଦା ବି ବ୍ଲଡ଼ ନାହିଁ କି କୌଣସି ଜିନିଷ ନାହିଁ କି ମୁଁ ତାଙ୍କୁ ବି ଟଚ୍ ବି କରିନି। ମୋତେ ସେଠୁ ପୋଲିସ ସୁରକ୍ଷିତ ଉଦ୍ଧାର କରିଛନ୍ତି ଏବଂ ତା ସତ୍ତ୍ୱେ ସେଠି ଖାଲି ଗୋଟେ କାଗଜ ଯେଉଁ ଉଦ୍ଧାର ରିସିଭ୍ କରିଛନ୍ତି ତାଙ୍କ ଘରୁ, ଯେଉଁ କାଗଜରେ ଶ୍ରୀକାନ୍ତ ସାହୁର ସ୍ତ୍ରୀ ଏଠି ମୋ ନାଁରେ କୋଟିଏ 20 ଲକ୍ଷ ଟଙ୍କାର ମାନହାନି କେସ୍ କରିଥିଲେ। ସେଇ ଗୋଟିଏ କାଗଜ ପ୍ରାୟ 50ରୁ 60ରୁ ଉର୍ଦ୍ଧ୍ୱ ମହିଳା ପୋଲିସ ଯାଇଥିଲେ, 7 8ଟି ଥାନାର 12ଟି PCR ଯାଇଥିଲେ। ଏତେ ପୋଲିସ ଯାଇଥିଲେ ଯେ କି ସତେ କି ଗୋଟେ ନକ୍ସଲାଇଟ୍ କି ଧରିଲେ ବି ଏତିକି ହେବନି। ସେ ଯାହା ହଉ, ଯେତେବେଳେ ରିସିଭ୍ କରିଛନ୍ତି ମୋତେ, ସେତେବେଳେ ନା କୌଣସି ତା ଘରର ଭଙ୍ଗା ରୁଜା, କୌଣସି ଫଟୋ ପୋଷ୍ଟ ଏସବୁର ପ୍ରମାଣ କିଛି ନାହିଁ କି ଦେଖେଇ ବି ପାରିଲେନି କି ମେଡ଼ିକାଲ ରିପୋର୍ଟ ବି ଦେଖେଇ ପାରିଲେନି ଯେ ଇଞ୍ଜୁରି ହେବା କି ତାଙ୍କ ତଣ୍ଟି ଚିପି ଦେବା କି ନିଶ୍ୱାସ ବନ୍ଦ ହେଇଯିବା କି ମୁଁ ତାଙ୍କୁ ପେଲି ଦେବା, ସେସବୁ ବି ଦେଖେଇ ପାରିଲେନି। କିନ୍ତୁ ମୋ ନାଁରେ ସେ ଦଫା ଲାଗିଲା ଏବଂ ମୁଁ ଜେଲ ଦଣ୍ଡ ଭୋଗିଲି।
କ୍ୟାପିଟାଲ ପୋଲିସ ଷ୍ଟେସନ ମହିଳା ଥାନାକୁ ମଧ୍ୟ ଯାଇଥିଲେ ଆପଣ ସୁରକ୍ଷା ମାଗିବା ପାଇଁ?
ମୋତେ ମିଳିଲାନି, ମୋତେ ସୁରକ୍ଷା ମିଳିଲାନି। ହାଇକୋର୍ଟକୁ ମୁଁ ଯେତେବେଳେ କଲି, ହାଇକୋର୍ଟ ଏଇ 5 ଜଣଙ୍କୁ ପକ୍ଷ କରିଥିଲେ, DCP, commissioner, ମହିଳା ଥାନା, ଗଭର୍ଣ୍ଣମେଣ୍ଟ ଏବଂ ଶ୍ରୀକାନ୍ତ ସାହୁ। ଯେ ଅନୁଭବ ହାଇକୋର୍ଟ ଅନୁଭବ କଲେ ଯେ ଘଟଣା ସତ୍ୟ, ଆର ତୁରନ୍ତ ଇନକ୍ୱାରି କରିକି ଆଉ ହାଇକୋର୍ଟକୁ ରିପୋର୍ଟ ଦିଅ। କିନ୍ତୁ ସେମାନେ ବିଭିନ୍ନ ଆଳ ଦେଖେଇକି ଆଜି ପର୍ଯ୍ୟନ୍ତ ମୋତେ କେହି ଫୋନ୍ କରିନାହାନ୍ତି କି କୌଣସି କାର୍ଯ୍ୟକ୍ରମ ଆଗକୁ ଯାଇନାହିଁ। କିନ୍ତୁ ମୋ ନାଁରେ ଶ୍ରୀକାନ୍ତ ସାହୁ ସେଠି ଗୋଟେ ମିଛ କେସ୍ ଦେଲା, ୱାରେଣ୍ଟ ବୁଲିଲା, ମୁଁ ବେଲ୍ ଆସିଲି।
ଦେଇଥିଲେ ଶ୍ରୀକାନ୍ତ ସାହୁଙ୍କ ନାଁରେ ଲାଗିଥିଲା ଏବଂ ସବୁ ପ୍ରକାର କେସ୍ ଦେଇଥିଲେ। ଶ୍ରୀକାନ୍ତ ସାହୁ ଆପଣଙ୍କୁ ନିର୍ଯାତନା ଦେଇଛନ୍ତି, ଏମିତିକି ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଛନ୍ତି। ସେ ବାବଦରେ
ଶାରୀରିକ ସମ୍ପର୍କ ରଖିଛନ୍ତି ମାନେ କ'ଣ ଦିନେ ଅଧେ? ମୁଁ ତ ସେଇ ଲାଗି କହୁଛି, ମୋର ଏତେ ଯୁକ୍ତି ତର୍କ କୋର୍ଟ, ମିଡ଼ିଆ, ଥାନା, କୋର୍ଟ କଚେରୀ ଯିବାର କିଛି ଆବଶ୍ୟକ ନାହିଁ। ଆପଣ ଶ୍ରୀକାନ୍ତ ସାହୁର ମାଇନା ଟେଷ୍ଟ କରାଯାଉ, ସଂଯୁକ୍ତା ମହଲର ମାଇନା ଟେଷ୍ଟ କରାଯାଉ।
ରିପୋର୍ଟରେ ଯାହା ଆସିବ, ରିପୋର୍ଟରେ ଯାହା ଆସିବ, ମୁଁ ତାକୁ ଯୋଡ଼ ହସ୍ତରେ ମାନିନେବି।
ଦୀର୍ଘ କେତେ ଦିନ, କେତେ ବର୍ଷ ଆପଣଙ୍କ ସହିତ ସମ୍ପର୍କ, ଶାରୀରିକ?
15 ମସିହାରୁ 23 ମସିହା ପର୍ଯ୍ୟନ୍ତ।
ତା ଭିତରେ କିଛି ଆପଣଙ୍କର କେବେ ଗର୍ଭପାତର ସମ୍ଭାବନା ଥିଲା କି ନାହିଁ?
ନାଇଁ, ସେମିତି କିଛି ହେଇନି।
କେବଳ ଖାଲି ଆପଣ
ସମ୍ପର୍କ ରଖିଛନ୍ତି।
ମ୍ୟାଡ଼ାମ୍, ଆପଣ କହିଲେ ବିନା ଦୋଷରେ ଆପଣ ଜେଲ୍ ଦଣ୍ଡ ଭୋଗିଥିଲେ, କିଛି ଭୁଲ ନଥାଇକି ଜେଲ୍ ଦଣ୍ଡ ଭୋଗିଥିଲେ, ତାହେଲେ ଏ ଦଣ୍ଡ ଭୋଗିବା ପଛର କାରଣ କିଛି ରାଜନୈତିକ ଚାପ ନୁହଁ ତ?
ସେଇଟା ତ ତାର ସେ ପାୱାରରେ ଅଛି ବୋଲିକି ତ ମୁଁ ଜେଲ୍ ଗଲି ନା। ଶ୍ରୀକାନ୍ତ ସାହୁ ପାୱାରରେ ଅଛି ବୋଲି ମୁଁ ଜେଲ୍ ଗଲି। ବାରମ୍ବାର ଆମ ସରକାର ପାଖରେ, ଆମ ଆଇନ ପାଖରେ, ଆମ ଦଳ ପାଖରେ, କିନ୍ତୁ ଯେହେତୁ ମୁଁ ବିଜେଡ଼ିର ଗୋଟେ ସକ୍ରିୟ ସଦସ୍ୟ, 22 ବର୍ଷ ହେଲା ମୁଁ ଗୋଟେ କାମ କରି ଆସୁଛି ସଂଗଠନ ଦାୟିତ୍ୱରେ ରହିକି, ତ ମୋର ପୁରା ବିଶ୍ୱାସ ଥିଲା ନବୀନ ପଟ୍ଟନାୟକଙ୍କ ଉପରେ, ସରକାରଙ୍କ ଉପରେ। କିନ୍ତୁ ଦେଖିଲା ବେଳକୁ ଦିନକୁ ଦିନ ଦିନକୁ ଦିନ ପ୍ରତି ଥାନାରେ ମୋ ପରିବାର ସହିତ ଇଏ ମିଶିକି ବିଭିନ୍ନ ପ୍ରକାର କେସ୍ ହେଉଛି। ଆଉ ମୁଁ ବି ବେଲ୍ରେ ଆସୁଛି, ମୁଁ ପଇସା ଖର୍ଚ୍ଚ କରିକି ବେଲ୍ରେ ଆସୁଛି। ଯେହେତୁ ମୋର ଚଳିବା ଅସୁବିଧା, ମୁଁ ଲୁଗା ଦୋକାନ କରିକି ବସିଲି, ସେଥିରେ ମଧ୍ୟ ମୋର ଶାନ୍ତି ନାହିଁ। ମୁଁ ବେଲ୍ରେ ଆସୁଛି, ଜେଲ୍ ଯାଉଛି, ସବୁ କରୁଛି। ବର୍ତ୍ତମାନ ମୁଁ ଏ ନିକଟରେ ଗଭର୍ଣ୍ଣରଙ୍କର ଥ୍ରୁରେ, ମାଧ୍ୟମରେ ମୁଁ ଆମର ରାଷ୍ଟ୍ରପତି ଯିଏ ଓଡ଼ିଶାର ଜଣେ ନାରୀ, ତାଙ୍କୁ ଅନୁରୋଧ କରିବି, ଏ ନିକଟରେ ମୋତେ ଭେଟିବାକୁ ଅଛି, ଯେ ମୋର CBI ତଦନ୍ତ କରାଯାଉ। ମୁଁ ଯେତିକି ଇଏ କରୁଛି, ମୁଁ ଯଦି ମିଛ କହୁଛି, CBI ତଦନ୍ତ କରାଯାଉ, ମୋତେ ନ୍ୟାୟ ଦିଆଯାଉ, ମୋତେ ସୁରକ୍ଷା ଦିଆଯାଉ। ମୋର ଜୀବନ ପ୍ରତି ବି ବିପଦ ଅଛି। ମୋତେ କେଉଁ ମୁହୂର୍ତ୍ତରେ କୌଣସି ଜାଗାରେ ମୋ ପରିବାର ଠାରୁ ଆରମ୍ଭ କରି ଶ୍ରୀକାନ୍ତ ସାହୁ ପର୍ଯ୍ୟନ୍ତ ମାରିଦେଇ ପାରନ୍ତି। ଆଉ ମୋତେ ଗୋଟେ ଶାନ୍ତିରେ ବଞ୍ଚିବାକୁ ଦିଆଯାଉ। ମୁଁ ଗୋଟେ ସାଧାରଣ ଭାବରେ ବଞ୍ଚିବାକୁ ଚାହୁଁଛି, ନା କି ମୁଁ ରାଜନୀତି କରିବାକୁ ଚାହୁଁଛି ନା କ'ଣ। ବହୁତ ମାନେ ଯାହା କର୍ମ କରିଛି ସବୁ ମୋର ଧ୍ୱଂସ ହେଇଗଲା, ଆଉ ତାର ଫଳ ବି ପାଇଗଲି, ଯେ ଫଳରେ ମୁଁ ଜେଲ୍ ଯାଇକି ଆସିଲି। ଆ ପୂର୍ବରୁ ଖାଲି ମୁଁ ଏକା ବ୍ଲେମ୍ ହେଉଥିଲି, ମୁଁ ବଦନାମୀ ପାଉଥିଲି, ସବୁ କରୁଥିଲି। କିନ୍ତୁ ବର୍ତ୍ତମାନ ମୋର ଯେଉଁ ଦୁଇଟି ଝିଅ, ସିଏ ବର୍ତ୍ତମାନ ତାଙ୍କର ନା ଇଏରେ ଥାପା ଲାଗିଗଲା ଯେ ତା ମା ଜେଲ୍ ଯାଇକି ଆସିଛି। ତାକୁ ବି କିଏ ବାହାସାହା ହେବ କି ଚାକିରି ବାକିରି ହେବ, ସେ ଭଗବାନଙ୍କ ଉପରେ ନିର୍ଭର କରେ। ତେଣୁ ବର୍ତ୍ତମାନ ମୁଁ ଯେଉଁ ପରିସ୍ଥିତିରେ, ମୁଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅନୁରୋଧ କରୁଛି, ସିଏ ମୋତେ ସୁରକ୍ଷା ଦିଅନ୍ତୁ। ଏବେ ମୋତେ କୋର୍ଟ କଥାକୁ, ମୋ କଥାକୁ ଗ୍ରହଣ କରି ମୋତେ ବେଲ୍ ଦେଲେ। ଦେଲା ପରେ ତା ଦେହରେ ସର୍ତ୍ତ ରହିଛି, ମୁଁ ପ୍ରତି ସପ୍ତାହରେ କୋଦଳା ଥାନାରେ ଯାଇକି ଦସ୍ତଖତ ମାରିକି ଆସିବି। ଆଚ୍ଛା, ମୁଁ କୋଦଳା ଗଲେ ମୋତେ ରାସ୍ତାରେ କିଏ ସୁରକ୍ଷା ଦେବ? ମୁଁ ସେଠୁ କେଉଁ ଅବସ୍ଥାରେ ଆସିଛି ସେ କଥା ମୁଁ ମନ ଜାଣିଛି। ତେଣୁ ବର୍ତ୍ତମାନ ମୁଁ ଯେତେବେଳେ ଯିବି, ସେଇ ସୁରକ୍ଷା ଆଉ ମୁଁ ଟିକେ ଶାନ୍ତିରେ ବଞ୍ଚିବାକୁ ଚାହୁଁଛି। ଆଉ ମୋତେ ଏତେ କେସ୍ ନ ଦେଇକି, ମୋତେ ଏତେ ଫସା ନ ଯାଇକି ମୋତେ ସୁରକ୍ଷା ଦିଆଯାଉ। ଯେତିକି ସେଥିରେ ବି ରାଷ୍ଟ୍ରପତି ନ କରିପାରିବେ, ତାହେଲେ ମୋତେ ଅନୁମତି ଦିଅନ୍ତୁ, ଇଚ୍ଛା ମୃତ୍ୟୁ ମୁଁ ଗ୍ରହଣ କରିବାକୁ।
ମ୍ୟାଡ଼ାମ୍, ଆପଣଙ୍କୁ ଯେଉଁ ଅନ୍ୟାୟ ହେଇଛି, ସରକାର ମଧ୍ୟ ଆପଣଙ୍କୁ ପ୍ରତାରଣା କରିଛନ୍ତି, ଏ ସମ୍ପର୍କରେ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ କ'ଣ କହିବାକୁ ଚାହିଁବେ?
ସରକାରକୁ ଆଉ କ'ଣ କହିବି? ସରକାର ତ ବୁଝିଲେନି, ଗୋଟେ ବର୍ଷ ବିତିଗଲା ନା। ବୁଝିଥିଲେ ମୁଁ ଆଜି ଜେଲରେ ନଥାନ୍ତି। ଯିଏ ଦୋଷ କରିଛି ସିଏ ଜେଲରେ ଥାନ୍ତା। ଦୋଷରେ ଜେଲ୍ ଭୋଗିକି ଆଇଲି, କେସ୍ ଖାଉଛି, 5-7ଟା ଖାଇସାରିଲେଣି, ବେଲ୍ରେ ଆସିଲି, ତା ସତ୍ତ୍ୱେ ମଧ୍ୟ ମୁଁ ଜେଲରେ ଜେଲ୍ ଦଣ୍ଡ ଭୋଗିକି ଆସିଲି। ଆଗକୁ ବି କ'ଣ ହେବ? ତେଣୁ ଆଉ ସରକାରଙ୍କୁ ମୁଁ କ'ଣ କହିବି?